ସୋ ପିଲାମାନେ, welcome to Support Learning YouTube channel. Previously ଆମେ 1 mark and 2 mark video complete କରିଥିଲେ ୟୁନିଟ୍ 4ର। ଯଦି ଆପଣ ସେ ଭିଡ଼ିଓ ଦେଖିଛନ୍ତି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଥିରେ ଆମେ ଦେଖିବା 5 ମାର୍କ କ'ଣ କ୍ୱେଶ୍ଚନ୍ ରହିବ ୟୁନିଟ୍ 4ରୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହୁଛି। ତ ତା ପୂର୍ବରୁ ଯଦି ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପ୍ଲିଜ୍ ଗୋଟେ କମେଣ୍ଟ କରିବେ କି ଭିଡ଼ିଓ ଆପଣଙ୍କୁ ଲାଷ୍ଟରେ କେମିତି ଲାଗିଲା। ସୋ ଆପଣଙ୍କର ଏକ୍ଜାମ୍ରେ ପ୍ରଥମ କ୍ୱେଶ୍ଚନ୍ ରହିବ, 5 ମାର୍କ କ୍ୱେଶ୍ଚନ୍ରେ ଆପଣଙ୍କର ଆସିପାରେ କି ଲିଡରସିପ୍ କହିଲେ ଆପଣ କ'ଣ ବୁଝୁଛନ୍ତି ଆଉ ତା'ର ଟାଇପ୍ସ ସବୁ କ'ଣ ଲିଡରସିପ୍ର, ସେଟାକୁ ଏକ୍ସପ୍ଲେନ୍ କର। ଏ କ୍ୱେଶ୍ଚନଟା ଆପଣଙ୍କର ଚାନ୍ସେସ୍ ବହୁତ ରହୁଛି, ଏ କ୍ୱେଶ୍ଚନଟା ଆପଣଙ୍କର ପଡ଼ିବ କି explain about leadership, give examples of types of leadership. ତ ପ୍ରଥମ ଲିଡରସିପ୍ କହିଲେ ମୁଁ ଆପଣଙ୍କୁ ପ୍ରଥମ କ୍ଲାସ୍ରୁ ବୁଝେଇ ଆସୁଛି ୟୁନିଟ୍ 4ର। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ତା ଭିତରେ ଆପଣଙ୍କୁ ସବୁ ୟୁନିଟ୍ ମିଳିଯିବ, ୟୁନିଟ୍ 4 ବି ସେଇଥିରେ ଅଛି। ତ ଲିଡରସିପ୍ କହିଲେ କ'ଣ? ଏଇଟା ଗୋଟେ process of inspiring, guiding and influencing other towards achieving a common goal. ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଗୋଟେ ସାଧାରଣ ଲକ୍ଷ୍ୟକୁ ସମସ୍ତଙ୍କର ମିଶିକି ପାଇବାର ଗୋଟେ ସାଧନା କିମ୍ବା ତରିକା, ଯେଉଁଥିରେ ଗୋଟେ ଲିଡର କ'ଣ କରେ? ସମସ୍ତଙ୍କୁ ଇନ୍ସପାୟାର କରେ, ମୋଟିଭେଟ୍ କରେ, ଇନଫ୍ଲୁଏନ୍ସ କରେ, ଯେଉଁଥିରୁ ସେମାନେ କ'ଣ କରିପାରିବେ ନା ତାଙ୍କର ଲକ୍ଷ୍ୟସ୍ଥଳକୁ ପାଇପାରିବେ। ଯେମିତିକି ଏକ୍ଜାମ୍ପଲ୍ ପାଇଁ କ'ଣ ନା ଧର ଆପଣଙ୍କ ଘରେ ଆପଣଙ୍କର ଲିଡ଼ର କିଏ ରହୁଛନ୍ତି ନା ପ୍ୟାରେଣ୍ଟସ୍ ରହୁଛନ୍ତି। ସେମାନେ ଆପଣଙ୍କୁ ଗାଇଡ଼େନ୍ସ ଦେଲେ, ଆପଣଙ୍କୁ ଇନ୍ସପାୟାର କଲେ, ଆପଣଙ୍କୁ ମୋଟିଭେଟ୍ କଲେ, ଆପଣ କ'ଣ କରିବେ? ତୁମେ ତୁମ ଏକ୍ଜାମ୍ରେ ଭଲ କରିବ। ଭଲ କଲେ କ'ଣ ହେବ? ତୁମେ ଭଲ ସ୍କୋର୍ କରିବ, ତୁମ ସ୍କୋପ୍ ଯେଉଁଟା ଆଗାମୀ ଫ୍ୟୁଚର୍ରେ ଏନହାନ୍ସ ହେବ, ଖୋଲିଯିବ। ତ କହିବାକୁ ଗଲେ ଲିଡରସିପ୍ ଗୋଟେ ଏମିତିଆ we ଆଉ ପ୍ରୋସେସ୍, ଯେଉଁଥିରେ ଆମେ ଆମର ଲାଇଫ୍ର କମନ୍ ଗୋଲ୍କୁ ଆଚିଭ୍ କରିପାରିବା। A leader is a person who has the ability to influence and inspire others to achieve a common goal. ତ ଏଠି ଲିଡରର ବି ମାନେ ମୁଁ ଆପଣଙ୍କୁ ଲେଖିଦେଇଛି। ଲିଡରରୁ ଲିଡରସିପ୍ ତିଆରି ହେଉଛି। ତ ଲିଡରର ଅର୍ଥ କ'ଣ ନା ଗୋଟେ ବ୍ୟକ୍ତି ଯାହା ପାଖରେ ଦକ୍ଷତା ଥାଏ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବା ଆଉ ତାଙ୍କୁ ଇନ୍ସପାୟାର କରିବା, ମୋଟିଭେଟ୍ କରିବା, ଯେଉଁଥିରେ ସେ କ'ଣ ହେବ ନା ସେମାନେ ତାଙ୍କର କମନ୍ ଗୋଲ୍କୁ ପାଇପାରିବେ, ମିନ୍ସ ତାଙ୍କ ଲକ୍ଷ୍ୟସ୍ଥଳକୁ ପାଇପାରିବେ। The role of a leader is to provide direction and vision to the team. So ଗୋଟେ ଲିଡରର ରୋଲ୍ କ'ଣ ନା ତାଙ୍କର ସେ କ'ଣ କରିବେ ନା ସେ ରାସ୍ତା ଦେଖେଇବେ ଆଉ ଗୋଟେ ଠିକ୍ ଦୃଷ୍ଟି ଦେଖେଇବେ, ଯେଉଁଥିରେ ଗୋଟେ ଟିମ୍ କିମ୍ବା ଗୋଟେ ବ୍ୟକ୍ତି କିମ୍ବା ଗୋଟେ ଲୋକଟେ ସଫଳ ହେଇପାରିବ। To motivate and inspire them to work towards achieving their goals. ହେଲା, ଯେଉଁଟାକି ମୁଁ ଆପଣଙ୍କୁ ବୁଝେଇଲି କ'ଣ ନା ସେମାନେ ମୋଟିଭେଟ୍ କରନ୍ତି, ଇନ୍ସପାୟାର କରନ୍ତି କାମ କରିବା ପାଇଁ, ଯେଉଁଥିରେ ଆପଣ ଆପଣଙ୍କର ଗୋଲ୍ଟାକୁ ପାଇପାରିବେ। ଯଦି ଆପଣଙ୍କର କ୍ୱେଶ୍ଚନରେ ଲେଖିଲା କି ଡିଫରେଣ୍ଟ ଟାଇପ୍ସ ଅଫ୍ ଲିଡରସିପ୍ କ'ଣ, ତାକୁ ଏକ୍ସପ୍ଲେନ୍ କର। ତ ପ୍ରଥମ ମୁଁ ଲେଖିଛି କ'ଣ ନା ସୋ ଅଟୋକ୍ରାଟିକ୍ ଲିଡରସିପ୍ ଗୋଟେ ଏମିତିଆ ଲିଡରସିପ୍ ଯେଉଁଥିରେ କ'ଣ ହୁଏ ନା ସମ୍ପୂର୍ଣ୍ଣ ପାୱାରଟା ଗୋଟିଏ ବ୍ୟକ୍ତି ହାତରେ ଥାଏ। କିନ୍ତୁ ଡେମୋକ୍ରାଟିକ୍ ଲିଡରସିପ୍ ଭିତରେ କ'ଣ ହୁଏ ନା ଆମେ ନାଗରିକମାନେ ତାଙ୍କୁ ପ୍ରମୋଟ୍ କରନ୍ତି, ଯେଉଁଥିରେ ସେମାନେ ଛିଡ଼ା ହେଇକି ଆମକୁ ଗଭର୍ଣ୍ଣ କରନ୍ତି। ହୁଏ ନା ଜଣିଏ ବ୍ୟକ୍ତି ସେ ଛିଡ଼ା ହୁଏ ନିଜ ଇଚ୍ଛାରେ, ନିଜର ପାୱାର ଅଣ୍ଡରରେ, ଆଉ ସେ କାହାରି ମାଧ୍ୟମରୁ ପ୍ରମୋଟ୍ ହେଇନଥାଏ। କହିବାକୁ ଗଲେ କ'ଣ ନା ସେ ଯଦି ଗୋଟେ ବ୍ୟକ୍ତିଟେ ଅଟୋକ୍ରାଟିକ୍ ଲିଡର ଭିତରେ ଛିଡ଼ା ହେଇଛି, ସେ ସମସ୍ତଙ୍କୁ କଣ୍ଟ୍ରୋଲ କରିବାର ତା'ର ଅଧିକାର ଅଛି, ତା'ର ନିଜସ୍ୱ ସବୁ ପାୱାର ତିଆରି କରିବାର ଅଧିକାର ଅଛି। ମାନେ କହିବାକୁ ଗଲେ ଗୋଟେ ପ୍ରକାର ମୋନାର୍ଚି ଗଭର୍ଣ୍ଣମେଣ୍ଟ, ଯେମିତିକି ଏକ୍ଜାମ୍ପଲ୍ ହିଟଲର କରିଥିଲା, ସେଇଆକୁ ଅଟୋକ୍ରାଟିକ୍ ଲିଡରସିପ୍ ଆମେ କୁହନ୍ତି। ଆପଣଙ୍କୁ last part 1 and part 2 video ଭିତରେ ମୁଁ transformational leadership, types of leadership ବିଷୟରେ ବୁଝେଇଥିଲି ଆଣ୍ଡ ସର୍ଟ କ୍ୱେଶ୍ଚନ୍ ଭିତରେ ବି ଟ୍ରାନ୍ସଫର୍ମେସନାଲ୍ ଲିଡରସିପ୍ କଥା କହିଥିଲି କି ନା ଗୋଟେ ଏମିତିଆ ଲିଡରସିପ୍ ଯେଉଁଥିରେ କ'ଣ ହୁଏ ନା ପଜିଟିଭ୍ ମାଇଣ୍ଡସେଟ୍ ତିଆରି କରାଯାଏ ଲୋକଙ୍କ ଭିତରେ, ଯେଉଁଥିରେ ତାଙ୍କର ଡେଭଲପମେଣ୍ଟ ହେବ, ସୋସାଇଟି ଭିତରେ ପଜିଟିଭ୍ ଭାବନାକୁ ସୃଷ୍ଟି କରାଯାଏ, ତାଙ୍କୁ ଟ୍ରାନ୍ସଫର୍ମ କରାଯାଏ ନେଗେଟିଭ୍ ଭାବନାରୁ ପଜିଟିଭ୍ ଭାବନାରୁ, ଯେମିତିକି ସେମାନେ ଭଲ କାମ କରିବେ। That is called a transformational ଲିଡରସିପ୍ର କାମ। ତାପରେ ଆସିଛି ସର୍ଭେଣ୍ଟ ଲିଡରସିପ୍। ସର୍ଭେଣ୍ଟ ଲିଡରସିପ୍ଟା ମୁଁ ଆପଣଙ୍କୁ ସେଇଥିରେ ଦେଇଥିଲି ଏକ୍ଜାମ୍ପଲ୍ ଗୋଟେ ମେଞ୍ଚେ, ସେଇଥିରୁ ଗୋଟେ ଆସିଛି ସର୍ଭେଣ୍ଟ ଲିଡରସିପ୍, ମିନ୍ସ ଯେଉଁ ଲିଡରସିପ୍ ଲୋକଙ୍କର ସେବାରେ ନିଜର ସମୟ ବ୍ୟତୀତ କରନ୍ତି, that is called servant leadership. ତାପରେ ଆସିଛି ଲାସେସ୍ ଫେୟାର ଲିଡରସିପ୍। ଲାଷ୍ଟ ଯେଉଁଥିରେ 1 mark and 2 mark ଭିଡ଼ିଓରେ ମୁଁ ଆପଣଙ୍କୁ ଲାସେସ୍ ଫେୟାର ଲିଡରସିପ୍ କଥା ବୁଝେଇଥିଲି, ସେଇଟାକୁ ଆପଣ ଏଥିରେ ଲେଖିପାରିବେ। ଆପଣ ପ୍ରଥମ ଲାଇନ୍ରେ ଲେଖିବେ ଲାସେସ୍ ଫେୟାର ଲିଡରସିପ୍। ଆପଣଙ୍କୁ ସର୍ଟ କ୍ୱେଶ୍ଚନରେ ନିଶ୍ଚିତ ଆସିବ, ମନେ ରଖନ୍ତୁ। ଲାସେସ୍ ଫେୟାରର ମାନେ ହେଉଛି ଲେଟ୍ ଦେମ୍ do, ତାଙ୍କୁ କରିବାକୁ ଦିଅ। ଆର ଅର୍ଥ ନା ଲୋକମାନଙ୍କର ହାତରେ ସମ୍ପୂର୍ଣ୍ଣ ପାୱାର ଥାଏ, ସେମାନଙ୍କର ଡିସିଜନ୍ ନିଜସ୍ୱ ତିଆରି କରନ୍ତି, ସେଥିରେ କୌଣସି ଏମିତିଆ କୌଣସି ନିର୍ଦ୍ଦିଷ୍ଟ ଗୋଟେ ଲିଡର ନଥାଏ। ସେଥିରେ ପ୍ରତ୍ୟେକଟି ବ୍ୟକ୍ତି ନିଜର ଡିସିଜନ୍ ତିଆରି କରନ୍ତି ଆଉ ନିଜର ଡିସିଜନ୍ ଯୋଗୁଁ ସେ ନିଜସ୍ୱ ଯଦି ବି ହଇରାଣ ହେବାର ଥାଏ, ସେମାନେ ନିଜେ ହଇରାଣ ହେବେ, ସେ କାହାକୁ ଆକାଉଣ୍ଟେବଲ୍ ହେବେନି, ମିନ୍ସ କାହାକୁ ଜବାବ ବି ସେ ଦେବେନି କି ମୁଁ ଏଇଥିପାଇଁ ତୁମ ପାଇଁ ହଇରାଣ ହେଇଛି। ତ ଏଥିରେ ଡିସିଜନ୍ ମେକିଂ ଆଉ ସମ୍ପୂର୍ଣ୍ଣ ପାୱାର ଯେଉଁ ଥାଏ, ସେଇଟା ଆକ୍ଚୁଆଲି ଗୋଟେ ନିଜସ୍ୱ ଗୋଟେ ପ୍ରତ୍ୟେକଟି ଇଣ୍ଡିଭିଜୁଆଲ୍ ନାଗରିକମାନଙ୍କର ହାତରେ ଥାଏ। ତ ଏତିକି ହେଲା ଲାସେସ୍ ଫେୟାର ଲିଡରସିପ୍। ତାପରେ ଅଛି ଟ୍ରାନଜିସନାଲ୍ ଲିଡରସିପ୍। ମୁଁ ଟ୍ରାନଜିସନାଲ୍ ଲିଡରସିପ୍ କଥା ଆପଣଙ୍କୁ କହିଥିଲି କି ଏମିତିଆ ପ୍ରକାର ଲିଡରସିପ୍ ଯେଉଁଥିରେ ଏଇଟା ଏ ପ୍ରକାର ଲିଡରସିପ୍ଟା ଇଣ୍ଡଷ୍ଟ୍ରିଜ୍ କିମ୍ବା କମ୍ପାନୀ କିମ୍ବା ଯେଉଁଠି ପଇସାର କାରବାର ଥାଏ, ସେଥିରେ ଗୋଟେ ମୁଖ୍ୟ ଲିଡର ଥାଏ, ଯିଏ ତାଙ୍କ ଏମ୍ପ୍ଲୟୀମାନଙ୍କୁ ଗଭର୍ଣ୍ଣ କରୁଥିବ। ଏଠି ଲେଖା ହେଇଛି, this type of leadership is based on rewards and punishments.
The leader sets clear goals and expectation, and the team members are rewarded for meeting these expectations. Conversely, they are punished for failing to meet them. କହିବାକୁ ଗଲେ କ'ଣ ନା ଏମିତିଆ ପ୍ରକାର ଲିଡରସିପ୍ ଯେଉଁଥିରେ କ'ଣ କରେ ନା ଗୋଟେ ଲିଡର ନିଜସ୍ୱ ରୁଲ୍ ବାହାର କରେ କି ଏମ୍ପ୍ଲୟରମାନଙ୍କୁ ମିନ୍ସ କଣ୍ଟ୍ରୋଲ୍ କରେ, କୁହେ କି ତୁମେ ଏମିତି ଏମିତି କାମ କର, ଯଦି ନ କରିବ ତୁମକୁ ପନିସମେଣ୍ଟ ଆଉ ତୁମର ରିୱାର୍ଡ଼ କ୍ୟାନସଲ୍ କରାଯିବ। ମିନ୍ସ କହିବାକୁ ଗଲେ ଯେମିତି ଆମର ଆମେ ଚାକିରି କରନ୍ତି, ଚାକିରିରେ ଆମର ବସ୍ ଜଣେ ଥାଏ, ତ ସିଏ ଆମକୁ ଲିଡର ରୂପରେ ଆମକୁ କ'ଣ କରେ ନା ଗଭର୍ଣ୍ଣ କରେ। ତ ସେଇଭଳିଆ ଲିଡରସିପ୍କୁ ଆମେ କହିପାରିବା ଟ୍ରାଞ୍ଜାକ୍ସନାଲ୍ ଲିଡରସିପ୍। ତ ଏତିକ ଥିଲା କନକ୍ଲୁଜନ୍ ଆପଣଙ୍କର 5 ମାର୍କ କ୍ୱେଶ୍ଚନରେ। ଏହାକୁ ଆପଣ ଲେଖିଲେ ଆରାମସେ ଆପଣଙ୍କର 5 ମାର୍କକୁ ଆଚିଭ୍ କରିପାରିବେ, କିମ୍ବା ଓଡ଼ିଆରେ ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ଏଇ ପଏଣ୍ଟକୁ ମୁଁ ଯେଉଁଟା ସବୁ ଆପଣଙ୍କୁ କହିଲି ସେଟାକୁ ଆପଣ ଲେଖିପାରିବେ। ସେକେଣ୍ଡ ଆପଣଙ୍କର କ୍ୱେଶ୍ଚନ୍ ରହିବ, what is the role of ethical leadership in academic institution, explain କର। It refers to practice of leading by setting and adhering to ethical standards. It involves leading with integrity, honesty, fairness and respect for others. Ethical leaders are guided by a strong sense of moral and ethical values and principles, and they model those values. ନା ethical leader ଏମିତିଆ ନିୟମ ତିଆରି କରନ୍ତି ଯେଉଁଥିରେ ସେ ନିଜେ ବି ବାଉଣ୍ଡେଡ଼ ଥାଆନ୍ତି, ତାକୁ ସେ ନିଜେ ବି ମାନିବା ପାଇଁ ବାଧ୍ୟ, ଆଉ ସେ ନୈତିକ ଦୃଷ୍ଟିରୁ ସେ ଯାହା ବି ରୁଲ୍ ବନାନ୍ତି ସେଇଟା ଗୋଟେ ଲ ଫୁଲି ଗୋଟେ ପ୍ରିନ୍ସିପଲ୍ କ୍ରିଏଟ୍ କରନ୍ତି। ସେ ପ୍ରିନ୍ସିପଲ୍ରୁ ସମସ୍ତଙ୍କୁ ସେଇ ରୁଲ୍ଟାକୁ ମାନିବାକୁ ପଡ଼େ। ନା in academic institution, ethical leadership plays a crucial role in shaping the culture and values of organization. କେମିତି କରୁଛନ୍ତି ନା ପଏଣ୍ଟ ଲେଖା ହେଇଛି, some of the roles that ethical leadership plays in academic institution କ'ଣ? ପ୍ରଥମ, setting the tone, promoting responsibility, building trust, fostering a culture of respect. ତାପରେ ଆସୁଛି encouraging ethical conduct, modelling ethical behaviour and conclusion ଲାଷ୍ଟରେ। ଏତିକି ଆପଣଙ୍କର 5 ମାର୍କ କ୍ୱେଶ୍ଚନ୍। ଆଉ ଯଦି ଆପଣ କହୁଛନ୍ତି କି ମୁଁ ଏଇଟା ଆପଣଙ୍କୁ ବୁଝେଇଲିନି କାହିଁକି, ତାହେଲେ ଏଇଟା ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ ମୁଁ ଏଇ ପାର୍ଟରୁ ଗୋଟେ ଗୋଟେ କରିକି ବୁଝେଇଛି। ପାର୍ଟ 1ର ଭିଡ଼ିଓ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ ଆଣ୍ଡ କମେଣ୍ଟରେ ମିଳିଯିବ, ଆପଣ କ୍ଲିକ୍ କରିକି ସେଟାକୁ ଦେଖନ୍ତୁ। ସେଇଥିରେ ମୁଁ ଆପଣଙ୍କୁ ଏଥିକାଲ୍ ଲିଡରସିପ୍ ଆଣ୍ଡ ତା'ର ବିଭିନ୍ନ ସବୁ ଏକ୍ସପ୍ଲେନେସନ୍ ରୋଲ୍ ବୁଝେଇଛି। ତାପରେ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ଆସିଛି କ'ଣ? Explain scope of leadership in college and universities for student, teacher and administration. ଲିଡରସିପ୍ର କ'ଣ ସବୁ ସ୍କୋପ୍ ରହୁଛି, ସବୁ କ'ଣ ଆପଣ କଲେଜରେ ଲିଡର ହେଲେ କ'ଣ ତା'ର ଲାଭ, କିମ୍ବା ୟୁନିଭର୍ସିଟିରେ ଲିଡରସିପ୍ ହେଲେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ, ଆଡ଼ମିନିଷ୍ଟ୍ରେସନମାନଙ୍କ ପାଇଁ କ'ଣ ସବୁ ବେନିଫିଟ୍ ରହୁଛି ଆଉ କ'ଣ ସବୁ ସ୍କୋପ୍ ରହୁଛି। ତ ପ୍ରଥମ, leadership plays a crucial role in colleges and university, not only for the administration but also for students and teachers. କହିବାକୁ ଗଲେ କ'ଣ ନା ଲିଡରସିପ୍ ଗୋଟେ ବହୁତ ଭାଇଟାଲ୍ ଆଉ କ୍ରୁସିଆଲ୍ ରୋଲ୍ ପ୍ଲେ କରୁଛି। ଏଥିରେ ଗୋଟେ ଷ୍ଟୁଡେଣ୍ଟ କିମ୍ବା ଟିଚର ପାଇଁ ସ୍କୋପ୍ ବିଲ୍ଡ ହେଉଛି, ଯେଉଁଥିରେ ସେମାନେ କ'ଣ କରୁଛନ୍ତି, ସେମାନଙ୍କର ଲାଇଫ୍ରେ କ'ଣ କୁହନ୍ତି ଗୋଲ୍ର ଲକ୍ଷ୍ୟସ୍ଥଳର ସବୁ ବାଟ, ନୂଆ ନୂଆ ବାଟ ଓପନ୍ ହୁଏ। ପ୍ରତ୍ୟେକଟି ଇଣ୍ଡିଭିଜୁଆଲକୁ ସେମାନେ ମୋଟିଭେଟ୍ କରନ୍ତି, ଇନ୍ସପାୟାର କରନ୍ତି, ଯେଉଁଥିରେ ସେମାନେ ନିଜର ଗୋଲ୍ ପ୍ରତି ଆଗକୁ ବଢ଼ନ୍ତି। ସେ କାହାକୁ କରନ୍ତି? ଷ୍ଟୁଡେଣ୍ଟସ୍ମାନଙ୍କୁ କିମ୍ବା ଇନଷ୍ଟିଟ୍ୟୁସନର ଯେଉଁ ମେମ୍ବର୍ସମାନଙ୍କୁ, ତାଙ୍କୁ ମୋଟିଭେଟ୍ ଆଉ ଇନ୍ସପାୟାର କରନ୍ତି। ତାପରେ ଆସୁଛି ଫର୍ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଲିଡରସିପ୍ର ସ୍କୋପ୍ କ'ଣ ନା leadership is essential as it helps them to develop their skills. ତାଙ୍କର ସ୍କିଲ୍କୁ ଡେଭଲପ୍ କରିବାରେ, ଉନ୍ନତି କରିବାରେ ତାଙ୍କୁ ସାହାଯ୍ୟ କରୁଛି। Gain confidence and prepare them for future leadership roles. ଏଇଟା ତାଙ୍କୁ ମିନ୍ସ ହେଲ୍ପ କରୁଛି, ଯଦି ଆପଣ ଭବିଷ୍ୟରେ କୌଣସି ବି ଲିଡରସିପ୍ର ରୋଲ୍ଟାକୁ ନିଭେଇବେ, ସେଥିରେ ଆପଣଙ୍କୁ କନଫିଡେନ୍ସ ଦେବ ଆଣ୍ଡ ଆପଣ ନିଜ ସେ ଲକ୍ଷ୍ୟସ୍ଥଳକୁ ପାଇପାରିବେ। ଫର୍ ଏକ୍ଜାମ୍ପଲ୍, ଲିଡରସିପ୍ ରୋଲ୍ଟା ଯେବେ ଆପଣ ଦେଖିଥିବେ, ଆଗରୁ କଲେଜରେ କ'ଣ ହେଉଥିଲା ନା ସମସ୍ତଙ୍କୁ ଭୋଟିଂ କରାହେଉଥିଲା। ପିଲାମାନେ କ'ଣ କରୁଥିଲେ ନା ଇଲେକ୍ସନରେ ଛିଡ଼ା ହେଉଥିଲେ କଲେଜ ଭିତରେ ଆଣ୍ଡ ତାଙ୍କ ଅଣ୍ଡରରେ ସବୁକିଛି ରୁଲ୍ ଆଣ୍ଡ ଗଭର୍ଣ୍ଣ ହେଉଥିଲା। କିନ୍ତୁ ସେ ରୁଲ୍ଟାକୁ ଉଠାଇ ଦିଆଗଲା because of political influence ଯୋଗୁଁ। ତ ସେଇ ରୁଲ୍ଟାକୁ, ସେଇ ଲିଡରସିପ୍ର ରୋଲ୍ଟାକୁ ସେଇ ଟାଇମ୍ରେ ଷ୍ଟୁଡେଣ୍ଟସ୍ ମାନେ କରୁଥିଲେ ଆଣ୍ଡ ସେଇଟା ସ୍କୋପ୍ ଥିଲା, କିନ୍ତୁ ସେ ସ୍କୋପ୍ଟାକୁ ଉଠାଇ ଦିଆଗଲା। ଆଉ ପରବର୍ତ୍ତୀ ସମୟରେ ଆଉ କିଛି ସେଇଭଳିଆ ସବୁ ରୁଲ୍ ଆଉ ରେଗୁଲେସନ୍, ଟିଚର୍ସ ଆଉ ଲିଡରସିପ୍ର କୌଣସି ସ୍କୋପ୍ ବର୍ତ୍ତମାନ ପାଇଁ ତ ନାହିଁ, କିନ୍ତୁ ଏଇଟା ଆଗାମୀ ସମୟରେ ଥିଲା, ଯେଥିପାଇଁ କି ଏଠି ଲେଖା ହେଇଛି ସ୍କୋପ୍ ଅଫ୍ ଲିଡରସିପ୍ କଲେଜ ଆଉ ୟୁନିଭର୍ସିଟିରେ କ'ଣ ରହୁଛି। ତାପରେ ଟିଚର୍ମାନଙ୍କ ପାଇଁ ଲିଡରସିପ୍ର ରୋଲ୍ କ'ଣ ରହୁଛି, ଟିଚର୍ କେମିତି ଭଲ ଲିଡର ହେଇପାରିବେ, କ'ଣ କରୁଛନ୍ତି ନା ସେମାନେ ଯଦି ଲିଡରସିପ୍ ହେବେ, ସେମାନଙ୍କର ଭଲ ସ୍କିଲ୍ ଡେଭଲପ୍ ହେବ, ସେମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ଭଲ ଭାବରେ ଦେଖିପାରିବେ, ଇନ୍ସପାୟାର କରିପାରିବେ ଆଉ ତାଙ୍କର ଗୋଲ୍କୁ ଆଚିଭ୍ କରିବାରେ ତାଙ୍କୁ ସାହାଯ୍ୟ କରିପାରିବେ। ପଜିଟିଭ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ, ଗୋଟେ ଭଲ ଏନଭାୟରମେଣ୍ଟ, ପର୍ଯ୍ୟାବରଣ ସୃଷ୍ଟି କରିପାରିବେ ଛୁଆଙ୍କ ମଧ୍ୟରେ, ଯେଉଁଥିରେ ଛୁଆମାନେ ମିଳିମିଶିକି ଭଲ ପାଠ ପଢ଼ିପାରିବେ, ପରସ୍ପରକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ। Teachers can also act as a leadership in their department. Teacher ଯଦି ଗୋଟେ ଲିଡର ହେବ, ସେ ଷ୍ଟୁଡେଣ୍ଟ ମଝିରେ ବି ଆଣ୍ଡ ତାଙ୍କ ଡିପାର୍ଟମେଣ୍ଟ ମଝିରେ, ମିନ୍ସ ଟିଚର୍ମାନଙ୍କର ନିଜସ୍ୱ ଗୋଟେ ଡିପାର୍ଟମେଣ୍ଟ ଥାଏ, ସେଥିରେ ବି ସେମାନଙ୍କର ଭଲ ପଦ ଗୋଟେ ରହିବ, ସେମାନଙ୍କର ସ୍କୋପ୍ ବଢ଼ିବ। Sharing their expertise and knowledge with their colleagues. Colleagues କହିବାକୁ ଗଲେ ମାନେ ତାଙ୍କ ସାଙ୍ଗ ସମୂହ, ଟିଚର୍ମାନଙ୍କର ଯେଉଁ ଡିପାର୍ଟମେଣ୍ଟ ଭିତରେ ସେମାନଙ୍କ ମଧ୍ୟରେ ତାଙ୍କ ନଲେଜ୍ ଆଉ ସେୟାରିଂର ଭାବନାଟା, ଏକ୍ସପର୍ଟିଜ୍ଟା ଇନକ୍ରିଜ୍ ହେବ and contributing to the overall success of the institution. ଏଥିରେ କ'ଣ ହେବ ନା ସେମାନଙ୍କର ବୃଦ୍ଧି ହେବ ଇନଷ୍ଟିଟ୍ୟୁସନ୍ ଭିତରେ ଆଉ ଇନଷ୍ଟିଟ୍ୟୁସନ୍ର ନାଁଟା ବଢ଼ିବ।
The administration of college or university also plays a critical leadership role, setting the vision, direction and tone for the institution. ତ ଆଡମିନିଷ୍ଟ୍ରେସନଟା ତ ନିଶ୍ଚିତ ହିଁ ଲିଡରସିପ୍ର ରୋଲ୍ ପ୍ଲେ କରିବ, କାହିଁକି ସେଟା କମ୍ପଲସରି। ଟିଚର୍ ଆଉ ଷ୍ଟୁଡେଣ୍ଟ ଯଦି ଲିଡରସିପ୍ ନ ବି ହୁଅନ୍ତୁ, ଆଡମିନିଷ୍ଟ୍ରେସନକୁ ତ ଗୋଟେ ଲିଡରସିପ୍ ରୋଲ୍ ପ୍ଲେ କରିବାକୁ ପଡ଼ିବ, ଯେହେତୁ ତାଙ୍କ ଅଣ୍ଡରରେ କଲେଜ ଆଉ ୟୁନିଭର୍ସିଟି ରନ୍ ହେଉଛି। ସୋ କହିବାକୁ ଗଲେ କ'ଣ ନା ସେମାନେ କମ୍ପ୍ଲିଟଲି କଲେଜଟାକୁ ଗଭର୍ଣ୍ଣ କରୁଛନ୍ତି, ସେମାନେ ପ୍ରପର୍ ଡାଇରେକ୍ସନ୍ ଦେଖାଉଛନ୍ତି କଲେଜ ଆଉ ୟୁନିଭର୍ସିଟିକୁ କେମିତି ଆଗକୁ ବଢ଼ିକି ଆମ କଲେଜଟା କେମିତି ସକ୍ସେସ୍ ପାଇପାରିବ। ଆଉ ଇଫେକ୍ଟିଭ୍ ଲିଡରସିପ୍ ଆଡ଼ମିନିଷ୍ଟ୍ରେସନ୍ ଭିତରେ ହେଲେ କ'ଣ ହେବ ନା ତା ପାଇଁ ଷ୍ଟ୍ରାଟେଜିକ୍ ପ୍ଲାନିଂ ସବୁ ସୃଷ୍ଟି ହେବ କି କେମିତି ଆମେ ଆଗକୁ ବଢ଼ିବା, କେମିତି ପିଲାମାନଙ୍କୁ ପାଠ ପଢ଼ାଇବା, କ'ଣ ସବୁ ରୋଲ୍ ଆମେ ପ୍ଲେ କରିବା। Communication and collaboration with faculty, staff and students. Students and staff ମାନଙ୍କ ସାଙ୍ଗରେ ଯଦି ଆମେ ଗୋଟେ କୋଲାବରେସନ୍ କରାଇବା ଆଉ ଯେଉଁଥିରେ ସେମାନଙ୍କ ପରସ୍ପରଙ୍କ ଭାବନାକୁ ବୁଝିପାରିବେ, ସେଥିରେ ଆପଣଙ୍କ ଆଡ଼ମିନିଷ୍ଟ୍ରେସନ୍ ଆଉ କମ୍ୟୁନିଟି ବିଲ୍ଟଅପ୍ ହେବ। ସୋ କହିବାକୁ ଗଲେ ଆପଣଙ୍କର କନକ୍ଲୁଜନ୍ କ'ଣ ନା ଯଦି ଆମେ ଭଲ ପ୍ରକାର ଲିଡରସିପ୍ ରୋଲ୍ଟାକୁ ପ୍ଲେ କରିବା, ସେଇଟା ଆମର ଇନଷ୍ଟିଟ୍ୟୁସନ୍ ପାଇଁ, ପିଲାମାନଙ୍କ ପାଇଁ, ଆଡ଼ମିନିଷ୍ଟ୍ରେସନ୍ ପାଇଁ, ସବୁକିଛି ପାଇଁ ଗୋଟେ ଭଲ ବାଟ ଦେଖେଇବ, ଗୋଟେ ବ୍ରାଇଟ୍ ଫ୍ୟୁଚର୍ର ସୋର୍ସ କ୍ରିଏଟ୍ ହେବ। ତ ଏତିକି ଥିଲା ଆପଣଙ୍କର ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି। ସୋ ଏଇଠି ମୁଁ ଆପଣଙ୍କୁ ତଳେ ଏଇଠି କ୍ଲିକ୍ here ଯେଉଁ ଦୁଇଟା ବଟନ୍ ଦେଇଛି, ଏଟାକୁ କ୍ଲିକ୍ କରିକି ଆପଣ ଅଲ୍ ଲେସନ୍ସ ପାଇପାରିବେ, ଯେ କମ୍ପ୍ଲିଟ୍ ପ୍ଲେଲିଷ୍ଟ ମିଳିଯିବ, ଯେଉଁଥିରେ ମୁଁ ସବୁ unit with 1 mark, 2 mark and 5 mark question discussion କରିଛି। ତା ଭିତରେ ଆପଣଙ୍କୁ PDF ବି ଦେଇଛି, ପ୍ରୋଭାଇଡ଼ କରିଛି। PDFର ଲିଙ୍କ୍ ମୁଁ ତଳେ ଦେଇଛି। ବୁକ୍ PDF download କରିକି ଏଠୁ କ୍ଲିକ୍ here କରିବେ ତ ଆପଣ PDFଟାକୁ ବି ଡାଉନଲୋଡ଼ କରିପାରିବେ, ଯେଉଁଥିରେ ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶର PDF ମୁଁ ଫୋର୍ଥ ସେମିଷ୍ଟର ଦେଇଛି। ସୋ ଯେତେବେଳେ ଆପଣ ଏଠି କ୍ଲିକ୍ here କରିବେ, ଏ PDFର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଛି। ଏ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏ PDFଟା ମିଳିଯିବ। ଏଥିରେ ପ୍ରତ୍ୟେକଟି ଲେସନ୍ସ ମୁଁ ଦେଇଛି, ଆପଣ ଯେଉଁଟାକି ସ୍କ୍ରିନ୍ରେ ଦେଖିପାରୁଥିବେ। ୟୁନିଟ୍ 1ରୁ ନେଇକି ୟୁନିଟ୍ 4 ପର୍ଯ୍ୟନ୍ତ ସବୁ ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍ ସବୁ କିଛି ଆରି ଭିତରେ ଅଛି। ଗୋଟେ ଗୋଟେ କରିକି ଆପଣ ସବୁ ଦେଖିପାରିବେ। ଯେମିତିକି ଆର ନାଁ ମୁଁ ଦେଇଦେଇଛି ଫୋର୍ଥ ସେମିଷ୍ଟରର ଅଲ୍ ଲେସନ୍ସ। ତ ଏଥିରେ ଆପଣଙ୍କୁ ସବୁ କିଛି ମିଳିଯିବ। I Hope ଆପଣ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଥିବେ। ତ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ଆଗାମୀ ସମୟରେ।